ବର୍ଷା-ଅନୁଭବ ବିବାଦ, ପତ୍ନୀଙ୍କ ଦ୍ୱାରା ଅଣାଯାଇଥିବା ଯୌତୁକ ନିର୍ଯାତନା ଅଭିଯୋଗକୁ ରଦ୍ଦ କରିବାକୁ ଅନୁଭବଙ୍କ ଆବେଦନ ଉପରେ ଜବାବ ମାଗିଲେ ସର୍ବୋଚ୍ଚ ଅଦାଲତ। ଅନୁଭବ ମହାନ୍ତିଙ୍କ ଏସ୍ଏଲ୍ପି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏଥିରେ ରାଜ୍ୟ ସରକାର ଏବଂ ଅନ୍ୟ ପ୍ରତିପକ୍ଷମାନଙ୍କ ଜବାବ ଜାଣିବା ପାଇଁ ନୋଟିସ୍ ଜାରି କରିଛନ୍ତି। ଅନୁଭବଙ୍କ ପତ୍ନୀ ବର୍ଷା ବୈବାହିକ ପ୍ରସଙ୍ଗରେ କ୍ରିମିନାଲ ଆଇନର ଦୁରୁପଯୋଗ କରି ଅନୁଭବକୁ ଅଯଥା ଛନ୍ଦିବାକୁ ପ୍ରୟାସ କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ ଅନୁଭବ। ଏନେଇ ସୁପ୍ରିମକୋର୍ଟ ଯାଇଥିଲେ। ବର୍ଷାଙ୍କ ମାମଲା ରଦ୍ଦ କରିବାକୁ ଅନୁଭବ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଥିଲେ, ଯାହାର ଶୁଣାଣି କରି ସୁପ୍ରିମକୋର୍ଟ ପ୍ରତିପକ୍ଷମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ବିଚାରପତି ସନ୍ଦୀପ ମେହଟା ଏବଂ ବିଜୟ ବିଷ୍ଣୋଇ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଜବାବ ରଖିବା ପାଇଁ 4 ସପ୍ତାହର ସମୟ ଦେଇଛନ୍ତି କୋର୍ଟ। ଆସନ୍ତା ଅଗଷ୍ଟ 7 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ବର୍ଷା-ଅନୁଭବ ବିବାଦ, ପତ୍ନୀଙ୍କ ଦ୍ୱାରା ଅଣାଯାଇଥିବା ଯୌତୁକ ନିର୍ଯାତନା ଅଭିଯୋଗକୁ ରଦ୍ଦ କରିବାକୁ ଅନୁଭବଙ୍କ ଆବେଦନ ଉପରେ ଜବାବ ମାଗିଲେ ସର୍ବୋଚ୍ଚ ଅଦାଲତ। ଅନୁଭବ ମହାନ୍ତିଙ୍କ ଏସ୍ଏଲ୍ପି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏଥିରେ ରାଜ୍ୟ ସରକାର ଏବଂ ଅନ୍ୟ ପ୍ରତିପକ୍ଷଙ୍କ ଜବାବ ଜାଣିବା ପାଇଁ ନୋଟିସ୍ ଜାରି କରିଛନ୍ତି। ଅନୁଭବଙ୍କ ପତ୍ନୀ ବର୍ଷା ବୈବାହିକ ପ୍ରସଙ୍ଗରେ କ୍ରିମିନାଲ ଆଇନର ଦୁରୁପଯୋଗ କରି ଅନୁଭବକୁ ଅଯଥା ଛନ୍ଦିବାକୁ ପ୍ରୟାସ କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ ଅନୁଭବ। ଏନେଇ ସୁପ୍ରିମକୋର୍ଟ ଯାଇଥିଲେ। ବର୍ଷାଙ୍କ ମାମଲା ରଦ୍ଦ କରିବାକୁ ଅନୁଭବ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଥିଲେ, ଯାହାର ଶୁଣାଣି କରି ସୁପ୍ରିମକୋର୍ଟ ପ୍ରତିପକ୍ଷମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ବିଚାରପତି ସନ୍ଦୀପ ମେହଟା ଏବଂ ବିଜୟ ବିଷ୍ଣୋଇ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଜବାବ ରଖିବା ପାଇଁ 4 ସପ୍ତାହର ସମୟ ଦେଇଛନ୍ତି କୋର୍ଟ। ଆସନ୍ତା ଅଗଷ୍ଟ 7 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ଅନୁଭବ ବର୍ଷା ବିବାଦ ପୁଣି ଥରେ ସାମ୍ନାକୁ ଆସିଛି ଏବଂ ଏଥିରେ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି। ପ୍ରତିପକ୍ଷମାନଙ୍କ ଜବାବ ଜାଣିବା ପାଇଁ ନୋଟିସ୍ ଜାରି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଯୋଡ଼ି ରହିଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟ, ବର୍ତ୍ତମାନ ଏ ଅନୁଭବ ବର୍ଷା ବିବାଦ ମାମଲାରେ ବର୍ତ୍ତମାନ ସରକାର ଏବଂ ଅନ୍ୟ ପ୍ରତିପକ୍ଷମାନଙ୍କର ଜବାବ ଜାଣିବା ପାଇଁ ନୋଟିସ୍ ହୋଇଛି।
ଦେଖନ୍ତୁ, ପୂର୍ବତନ ସାଂସଦ ତଥା ସିନେଷ୍ଟାର ଅନୁଭବ ମହାନ୍ତି ତାଙ୍କର ପୂର୍ବତନ ପତ୍ନୀ ଯୋଉ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗକୁ ନେଇକି ଏକ ମାମଲା ମଧ୍ୟ କରିଥିଲେ, ତାଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ମଧ୍ୟ ଆଣିଥିଲେ ଏବଂ ସେ ମାମଲାକୁ ରଦ୍ଦ କରିବା ପାଇଁ ପ୍ରଥମେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି ଏବଂ ହାଇକୋର୍ଟ ସେ କେସ୍କୁ ରଦ୍ଦ କରିନଥିଲେ। ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟର ଯେତେବେଳେ ସେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସୁପ୍ରିମକୋର୍ଟର ଏକ ଖଣ୍ଡପୀଠ ଏ ମାମଲାରେ ଶୁଣାଣି କରିକି ଏଥିରେ ରେସ୍ପଣ୍ଡ କରିଛନ୍ତି ଏବଂ ବିଶେଷ କରିକି ରିପୋର୍ଟ ମଗାଯାଇଛି ଯେ ଯାହା ଅନୁଭବ ମହାନ୍ତିଙ୍କର ଆବେଦନ ଥିଲା ଯେ ତାଙ୍କ ପୂର୍ବତନ ଯୋଉ ପତ୍ନୀଙ୍କ ଦ୍ୱାରା ଯୋଉ କେସ୍ ହେଇଛି, ତାକୁ ମାମଲା ହେଇଛି, ତାକୁ ରଦ୍ଦ କରିବା ପାଇଁ ଯୋଉ ଆବେଦନ ଥିଲା, ତାପରେ ଶୁଣାଣି କରିକି ରାଜ୍ୟ ସରକାର ଏବଂ ଯୋଉମାନେ ଅନ୍ୟ ପ୍ରତିପକ୍ଷମାନେ ଅଛନ୍ତି ସେମାନଙ୍କର ଜବାବ ଜାଣିବା ପାଇଁ ସୁପ୍ରିମକୋର୍ଟ ନୋଟିସ କରିଛନ୍ତି। ଏବଂ ଇଏ ସମସ୍ତ ଯୋଉ ପକ୍ଷମାନେ ରହିଛନ୍ତି, ଯୋଉମାନଙ୍କୁ ନୋଟିସ ହେଇଛି, ସେମାନେ ଯଦି ତାଙ୍କର ପକ୍ଷ ରଖିବା ପରେ ପରବର୍ତ୍ତୀ ଶୁଣାଣି ହେବ। ଅନୁଭବଙ୍କ ଯୋଉ ପୂର୍ବତନ ପତ୍ନୀ ରହିଛନ୍ତି ବର୍ଷା, ତାଙ୍କର ବିବାହକୁ ନେଇକି ଅନେକ ଦିନ ଧରିକି ବିବାଦ ଲାଗିଥିଲା ଏବଂ 2023 ମସିହାରେ ତାଙ୍କର ଡିଭୋର୍ସ ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀ ବିଭିନ୍ନ କ୍ରିମିନାଲ ଆଇନର ଦୁରୁପଯୋଗ କରିକି ଅଯଥା ଅନୁଭବ ମହାନ୍ତିଙ୍କୁ ବା ସ୍ୱାମୀକୁ ଛନ୍ଦିବାକୁ ପ୍ରୟାସ କରୁଥିବା ଅନୁଭବ ମହାନ୍ତି ଅଭିଯୋଗ କରିଥିଲେ। ଏ ନେଇକି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଯୋଉ ମାମଲା ରହିଥିଲା, ବର୍ଷାଙ୍କ ଦ୍ୱାରା ଯୋଉ ମାମଲା କରାଯାଇଥିଲା, ତାକୁ ରଦ୍ଦ କରିବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। କିନ୍ତୁ ହାଇକୋର୍ଟ ଯେହେତୁ ସେତେବେଳେ ରଦ୍ଦ କରିନଥିଲା ଏବଂ ଏବେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ ମହାନ୍ତି ଏବଂ ତାକୁ ଶୁଣାଣି କରିକି ସମସ୍ତ ପକ୍ଷକୁ ବର୍ତ୍ତମାନ ନୋଟିସ କରାଯାଇଛି ଏବଂ ତାଙ୍କର ସମସ୍ତଙ୍କର ପକ୍ଷ ମାଗିଛନ୍ତି ସୁପ୍ରିମକୋର୍ଟର ଏକ ଖଣ୍ଡପୀଠ।
ନିହାତି ଆଗକୁ କେଉଁ ମୋଡ଼ ନେଉଛି ତାପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।